ଗଲି ବଡ଼ ଶଙ୍ଖ ପାଖରେ। ମୁଁ ଏବେ ଯାଉଛି ବୁଲିବାକୁ ଆଉ ବୁଲାବୁଲି ଦେଖେଇବି ଆପଣଙ୍କୁ କ'ଣ କ'ଣ ଷ୍ଟଲ୍ ଫଲ୍ ପଡ଼ିଛି। ଏବେ ଗାଡ଼ି ଫାଡ଼ି ପାର୍କିଂ କରିଦେଲୁ ଆମେ। ଆମେ ଆସିଛୁ ଦୁଇ ଜଣ।
ଯାଉଛୁ ଏବେ ଟିକେ ବୁଲିବାକୁ, ଷ୍ଟଲ୍ ଦେଖିବା କେମିତି କ'ଣ।
ଦେଖନ୍ତୁ, ଏ ସବୁ ଷ୍ଟଲ୍ ପଡ଼ିଛି।
ଖାଇବା ଗୋଟେ ଦେଖ, ଗୋଟେ ଫେମସ୍ ଖାଇବା।
ଏଇଟା ଦେଖ ଖାଇବା। ବହୁତ ସାରା ଷ୍ଟଲ୍ ପଡ଼ିଛି ଏଇଟା, ବହୁତ ସାରା ଜିନିଷ ପଡ଼ିଛି, ଯେଉଁଟାକି ଆମେ ଏବେ ଯାଉଛୁ। ଏସବୁ ଖାଇବା ଜିନିଷ ପଡ଼ିଛି। ଆମେ ଯାଉଛୁ ଏବେ, ଏଇଟା ପଲିଶ୍ରୀ ମେଳା, ପଲିଶ୍ରୀ ମେଳା ଦେଖିବାକୁ ଯାଉଛୁ। ଭିତରେ ପହଞ୍ଚିଗଲୁ ଆଉ ଭିତରର ଭିଉଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଭିତର। ଏଇଠି ଦେଖନ୍ତୁ, ଷ୍ଟଲ୍ ସବୁ ପଡ଼ିଛି। ଏଇଠି କ'ଣ କ'ଣ ପଡ଼ିଛି? ହଳଦୀ ଆଉ କ'ଣ କ'ଣ ସବୁ ଏଗୁଡ଼ା ଜଣା ନାହିଁ। କ'ଣ ଏଗୁଡ଼ା ବେ? ବଡ଼ି, ପାମ୍ପଡ଼, ମିକ୍ସଚର ଏଗୁଡ଼ା ସବୁ ପଡ଼ିଛି।
ଖଟା ବଡ଼ି
ତ ଦେଖନ୍ତୁ କେତେ ଲୋକ। ଏପଟେ ସବୁ ଶାଢ଼ୀ ଫାଢ଼ୀ ଏଗୁଡ଼ା କ'ଣ ଆସିଛି। ଏଠି ଦେଖନ୍ତୁ, ସେଠି ପା ପୋଛ ସବୁ ପଡ଼ିଛି। ଏପଟେ ବେଡ଼ସିଟ୍, ବଡ଼ି, ପାମ୍ପଡ଼, ଧୂପକାଠି
ସବୁ ବାହାରୁ।
ସବୁ ବାହାରୁ ଆସିଛନ୍ତି। ଦେଖନ୍ତୁ, ଏସବୁ ପିଆଜ ଫିଆଜ କାଟିବା ପାଇଁ ଆଉ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମେସିନ୍।
ହ୍ୟାଲୋ, ଟେଣ୍ଟ ହାଉସର ଜଣେ ବ୍ୟକ୍ତି ଆମର କଣ୍ଟ୍ରୋଲ ରୁମକୁ ଆସନ୍ତୁ। ଟେଣ୍ଟ ହାଉସର ଜଣେ ବ୍ୟକ୍ତି ଆମର କଣ୍ଟ୍ରୋଲ ରୁମକୁ ଶୀଘ୍ର ଆସନ୍ତୁ।
ଦେଖନ୍ତୁ, ଏସବୁ ବିକ୍ରି କରିବାକୁ ଆସିଛନ୍ତି, ବାହାରୁ ସବୁ ଆସିଛନ୍ତି।
ଟେଣ୍ଟ ହାଉସର କୌଣସି ଜଣେ ବ୍ୟକ୍ତି ଅଛନ୍ତି, ଆମର କଣ୍ଟ୍ରୋଲ ରୁମକୁ ଶୀଘ୍ର ଆସନ୍ତୁ, କଣ୍ଟ୍ରୋଲ ରୁମକୁ।
ଦେଖନ୍ତୁ, ଏଟା ସବୁ ବିକ୍ରି ହେବା ପାଇଁ ଚେୟାର ଫେୟାର ଆସିଛି, ବେତର। ଆମେ ଏବେ ଯାଉଛୁ, ବୁଲାବୁଲି କରୁଛୁ, ତ ଦେଖିବା କେତେ ଷ୍ଟଲ୍ ପଡ଼ିଛି।
ଭଲ ଭଲ ଷ୍ଟଲ୍ ପଡ଼ିଛି। ସେପଟେ ପ୍ରୋଗ୍ରାମ ହଉଛି।
ଏପଟେ ପ୍ରୋଗ୍ରାମ ହେଉଛି, ଯୋଉ ଆଦିବାସୀ ଲୋକମାନଙ୍କର ପ୍ରୋଗ୍ରାମଟା ହେଉଛି, ଆପଣମାନଙ୍କୁ ଦେଖାଉଛି। ଲାଇନ୍ ପଳେଇଛି, ଦେଖନ୍ତୁ ନାଚୁଛନ୍ତି ସବୁ। ଲାଇନ୍ ଆସିଲା, ଲାଇନ୍ ଫେର ଯାଉଛି ଆଉଛି। ଦେଖନ୍ତୁ, ଆଦିବାସୀ ଲୋକମାନଙ୍କର ସବୁ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। କେତେ ଲୋକ ଦେଖିବାକୁ ଅନେଇକି ରହିଛନ୍ତି। ଜିନିଷ ପଡ଼ିଛି ଆଉ ଆପଣମାନଙ୍କୁ ଦେଖେଇବି।
କିଣିବ କି ନାହିଁ?
ହ୍ୟାଲୋ, ଟେଣ୍ଟ
କିଣାକିଣି
ବହୁତ ସାରା ପଇସା ନେଇକି ଆସିବାକୁ।
ହାଉସର ଯେକୌଣସି ଜଣେ ବ୍ୟକ୍ତି ଆମର କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ପାଖାପାଖି ଆପଣ 20-30 ହଜାର ଟଙ୍କା ଧରିଲେ ଯାଇକି ମାର୍କେଟଟା ଟିକେ ଲାଗିବ ବୁଲିଲା ଭଳିଆ।
ଟେଣ୍ଟ ହାଉସର ଯିଏ ଅଛ, ଶୀଘ୍ର ଆସି, ଯଥାଶୀଘ୍ର କଣ୍ଟ୍ରୋଲ ରୁମକୁ ଆସନ୍ତୁ।
କିଏ ଗୋଟେ ହଜିଗଲାଣି।
ଟେଣ୍ଟ ହାଉସ।
ଏଠି ଚପଲ ପଡ଼ିଛି, ବହୁତ ସାରା ଡିଜାଇନ ଚପଲ ପଡ଼ିଛି। ଏଠି ସବୁ ସମ୍ବଲପୁରୀ ଡ୍ରେସ୍। ଏଠି କ'ଣ ସବୁ ଜଡ଼ିବୁଟି, ତେଲ ଫେଲ ଏଗୁଡ଼ା ସବୁ ପଡ଼ିଛି, ଡ୍ରେସ୍, ବହୁତ ସାରା ଜିନିଷ ପଡ଼ିଛି, ଚପଲର ଆଇଟମ୍।
ହ୍ୟାଲୋ, ଆସ, କଣ୍ଟ୍ରୋଲ ରୁମ ପାଖକୁ ଆସ।
ଏଠି ସବୁ ମିଡ଼ିଆ ଫିଡ଼ିଆ ଆସିଛନ୍ତି, ଦେଖାଉଛନ୍ତି। ସବୁ ବଡ଼ି ଆସିଛି, ବଡ଼ି, ପାମ୍ପଡ଼, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆସିଛି। ଦେଖନ୍ତୁ, ମୋ ସାନ ଭାଇ କିଣିବାକୁ ଯାଇଛି। ସାନ ଭାଇ କିଣୁଛି କପ୍ ପ୍ଲେଟ୍ ସବୁ, ପଚାରୁଛି ପ୍ରାଇସ୍ କେତେ। କପ୍ ପ୍ଲେଟ୍ କହିଲା 100 ଟଙ୍କା, ଯେଉଁଟା 100 ଟଙ୍କାର ଛଅଟା।
100 ଟଙ୍କାରେ ଛଅଟା।
ଆଉ ଆମେ ପଳେଇ ଆସିଲୁ, ବାହାରେ ମିଳିବ। ଆମେ ଟିକେ ବଜେଟ୍ ଦେଖି, ଆମେ ସେ ବଜେଟ୍ ଟିକେ ଦେଖିକି କିଣିବୁ, କାହିଁକିନା ଦେଖ,
କମ୍ ପଇସା। ଆମେ ଟିକେ ବୁଲିକି ଯିବୁ, କିଣିବୁ କି କ'ଣ କରିବୁ ସେ ଦେଖିବା। ଆଗେ ଟିକେ ବୁଲିକି।
ହଁ, ଆମେ ଯେଉଁଟା ଶସ୍ତା ସୁନ୍ଦର ଦେଖିବୁ ସେଇଠି କିଣିବୁ।
ଆଉ ଏଇଠି ତ ଭିତରେ ବହୁତ ପ୍ରାଇସ୍।
ଆପଣମାନେ ଦେଖିଦିଅନ୍ତୁ କେତେ କ'ଣ ପଡ଼ିଛି।
ଆପଣମାନେ ଦେଖନ୍ତୁ କେତେ କ'ଣ ପଡ଼ିଛି, ତାପରେ ଆସିକି ବୁଲାବୁଲି କରିକି କିଣାକିଣି କରିବେ।
ଏଇଠି ସବୁ ଅରିଜିନାଲ।
ଏଇଠି ସବୁ ଅରିଜିନାଲ ଜିନିଷ ପଡ଼ିଛି, ଯେଉଁଟା ନ୍ୟାଚୁରାଲ ଖାଇବା ଜିନିଷ, ସେଇଟା ସବୁ ଆସିକି ଏଇଠି ପଡ଼ିଛି। ଫେର ଯାଉଛୁ ଆଉ ଗୋଟେ ଜାଗାକୁ। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ବୁଲାବୁଲି କରିକି ଦେଖେଇବୁ ଆପଣମାନଙ୍କୁ। ବହୁତ ପ୍ରବଳ ଗହଳି, ବର୍ଷା ହେଇଯାଇଛି। ବର୍ଷା ହେବା ପରେ ସବୁ ଲୋକ ଫାଙ୍କା ହେଇଯିବାରୁ କିଛି କରି ହେଉନି। ଚପଲ, ଲୁଗା ଆଉ ସେ ପା ପୋଛ ଏଗୁଡ଼ା ସବୁ ପଡ଼ିଛି। ଆଉ ଘରର ସଜାସଜି ଆଇଟମ୍ ପଡ଼ିଛି, ଯେଉଁ ଫଟୋ ଫ୍ରେମ୍। ଦେଖନ୍ତୁ, ପା ପୋଛ ପଡ଼ିଛି ସବୁ ଜାଗାରେ। ପା ପୋଛ, ଫଟୋ ଫ୍ରେମ୍, ଯାହା ଦେଖିବେ ସବୁଆଡ଼େ ସେଇଆ। ଆମେ ପୁରା ବୁଲାବୁଲି କରୁଛୁ। ଏଇଟା କିନ୍ତୁ ଗୋଟେ ବଢ଼ିଆ ଲାଗୁଛି, ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ବ୍ୟୁଟିଫୁଲ୍ ଜିନିଷ ଦେଖନ୍ତୁ। ଏଇଟା ଗୋଟେ ମୂର୍ତ୍ତିଟା ହେଇଛି ବ୍ୟୁଟିଫୁଲ୍, ପିତ୍ତଳର, ମସ୍ତ ଲାଗୁଛି, ବ୍ୟୁଟିଫୁଲ୍ ପିତ୍ତଳର ହେଇଛି। ସବୁ ବ୍ୟୁଟିଫୁଲ୍ ଲୁଗା ସମ୍ବଲପୁରୀ ଦେଖନ୍ତୁ। ଏ ସବୁ ଇମିଟେସନ୍ ପଡ଼ିଛି ଜିନିଷ। ବଢ଼ିଆ ଲାଗୁଛି ଏଇଟା।
ମଜା କରନ୍ତୁ, ପର୍ବକୁ ଉପଭୋଗ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
କ'ଣ ମନ ଭାଙ୍ଗିଗଲା ବୁଲାବୁଲିରେ? ମନ ଦୁଃଖ, ମନ
ବର୍ଷା ପାଇଁକି ପୁରା ଖାଁ ଖାଁ ଏରିଆ।
କେହି ଲୋକ ନାହାନ୍ତି ନା?
ସେପଟେ ଖାଇବା ଜିନିଷ।
ଦେଖନ୍ତୁ ଭାଇ, କେହି ଲୋକ ବି ନାହାନ୍ତି। ମାନେ ଏମିତି ପୁରା ଏମିତି ବର୍ଷା ହେଲା ଯେ ଲୋକ କେହି ବି ଗୋଟେ ବି ନାହାନ୍ତି।
ବର୍ଷାଟା ହଉଛି।
ଦେଖନ୍ତୁ, ଏତେ ଗୋଟେ କହିଥିଲି, ମାନେ ଯେମିତି ଲୋକ
ଆଖି ଦୃଷ୍ଟିଆ ଭଳିଆ ଲୋକ ନାହାନ୍ତି।
ଯେମିତି ଲୋକ ଗୋଟେ ଘେରିକି ରୁହନ୍ତି, ସେମିତି କେହି ଲୋକ ବି ନାହାନ୍ତି। ଦେଖନ୍ତୁ, ପୁରା ଫାଙ୍କା। ପୁରା ଏମିତି ବର୍ଷା କରିଦେଲା ଯେ ଖାଇଲା ପୁରା ଫାଙ୍କା ହେଇଗଲା। ଦେଖନ୍ତୁ, ଏସବୁ ଖାଇବା ଷ୍ଟଲ୍, କେତେ ଲୋକ ଖାଇବା ପାଇଁ ଆସୁଛନ୍ତି, କିନ୍ତୁ ଲୋକମାନେ ସବୁ ବର୍ଷାକୁ ପଳେଇଛନ୍ତି। ଦେଖନ୍ତୁ, ଲୋକମାନେ ସବୁ ପଳେଇଛନ୍ତି, ଆମେ ଯାଉଛୁ। ରୋଜି କିଚେନ୍ ଯେଉଁଟା ଫେମସ୍, ୟୁଟ୍ୟୁବରେ ବି ଅଛି, ଆପଣ ଦେଖିପାରିବେ। ତାଙ୍କର ବି ଷ୍ଟଲ୍ ପଡ଼ିଛି। ସବୁ ଏଇଠି ସବୁ ଖାଇବା ଜିନିଷ ପଡ଼ିଛି, ବାହାରୁ ସବୁ ଆସିକି ପକେଇଛନ୍ତି। ସବୁ ଫେମସ୍ ଖାଇବା ତାଙ୍କର ସେଟା ପକେଇଛନ୍ତି, ଯେଉଁଟାକି ଆମେ ଦେଖୁଛୁ କେଉଁଟା ଗୋଟେ ଭଲ। ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ବେତର ବେତ କାମ ହେଇଛି ଦେଖନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଏଇଟା ଦେଖନ୍ତୁ, ଏଇଟା 45,000 ଟଙ୍କା।
କ୍ରିମ୍ କେକ୍ ଏଇଟା ବଢ଼ିଆ ଲାଗିବ, ମୋର ଏଇଟା ଫେଭରେଟ୍।
କେମିତି ଲାଗୁଛି?
ପ୍ରଥମ ଥର ପାଇଁ ଆପଣଙ୍କ ସହର ପୁରୀରେ
ଏଇଟା କିନ୍ତୁ ବଢ଼ିଆ ଲାଗିବ।
ଏଇଟା କ୍ଷୀରରେ କେମିତି ହୁଏ ଜଣା ନାହିଁ।
କ୍ଷୀର, ଦହି, ଏଇଟା ଦହି।
ମଧ୍ୟରେ ବିକ୍ରି କରାଯାଏ, ସେହି ସବୁ ଆମ ପାଖରେ ପାଇବେ ମାତ୍ର 200 ଟଙ୍କାରେ।
ବଢ଼ିଆ ଲାଗୁଛି।
ଆଜ୍ଞା ହଁ, ମାତ୍ର 200 ଟଙ୍କାରେ।
ମାତ୍ର 20 ଟଙ୍କା।
ମାତ୍ର 20।
ଆପଣ ଆସନ୍ତୁ, ଏଇଟା ଟେଷ୍ଟ କରନ୍ତୁ। ଏଇଟା କିନ୍ତୁ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍।
ଡିଜାଇନ ଶାଢ଼ୀ।
ଆଉ ଆମେ ଯାଉଛୁ ଏବେ ଲୁଗା ଫୋଗା ଦେଖିବା ପାଇଁ।
ବାଙ୍ଗାଲୋର ଡିଜାଇନ ଶାଢ଼ୀ, ମହୀଶୂର ଡିଜାଇନ ଶାଢ଼ୀ। ଆଜ୍ଞା ହଁ।
ଆଉ କଟନ ଆଉ ସିଲ୍କି 200 ଟଙ୍କାରେ ମିଳୁଛି, ଦେଖନ୍ତୁ ଲେଖା ହେଇଛି।
1000 ଟଙ୍କାରୁ 2000 ଟଙ୍କା ମଧ୍ୟରେ ବିକ୍ରି କରାଯାଏ, ସେହି ସବୁ ଶାଢ଼ୀ ଆମ ପାଖରେ ପାଇବେ ମଣିପୁର ସୂତା ଶାଢ଼ୀ ସହିତ
ଦେଖନ୍ତୁ। ଆମେ ଯାଉଛୁ ଭିତରକୁ ଦେଖିବା ପାଇଁ। ଏସବୁ ପଡ଼ିଛି ଚପଲ ଫପଲ।
ଶାଢ଼ୀ ହେଲା, ଇଏ ସବୁ 200 ଟଙ୍କା ଲେଖା ଶାଢ଼ୀ। ଏଇଗୁଡ଼ା ସବୁ 200, ସିଏ ସବୁ 150, 150। ଏଇଗୁଡ଼ା ଏଠି ବିସ୍କୁଟ ମିକ୍ସଚର ସବୁ ପଡ଼ିଛି। ଏ ସବୁ ଖାଇବା ଫାଇବା ପଡ଼ିଛି। ଦେଖନ୍ତୁ, ଚାବି ରିଙ୍ଗ।
ଗୋଟିଏ କିଣିଲେ, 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 ଆଉ ଗୋଟିଏ ଫ୍ରି, ଆଉ ଗୋଟିଏ ଫ୍ରି।
ସବୁ ନେଇଗଲି। ଆମେ ଯାଉଛୁ ଏବେ ବାହାରକୁ। ଲୋକ କେହି ନାହାନ୍ତି। ତାର ଗୋଟେ ସ୍ମେଲ୍ ଅଲଗା ଆସୁଛି, ବୁଝିପାରିଲେ? ଲୋକଙ୍କର ଯେଉଁ ସ୍ମେଲ୍ଟା ଗୋଟେ ବାସ୍ନା ହେଉଛି ଅଲଗା ପ୍ରକାର, ପୁରା କହିହେବନି। ବର୍ଷାକୁ ଆଉ ଯେଉଁ ସ୍ମେଲ୍ଟା ପୁରା ଅଲଗା ପ୍ରକାର କଡ଼ା ବାସ୍ନା ହେଉଛି, ଯେଉଁଟା କହିହେବନି। ପୁରା ବର୍ଷାରେ ପୁରା ଯାଇଛି, ଡ୍ୟାମେଜ୍ ହେଇଯାଇଛି ପୁରା ଜାଗାଟା। ଏ ସବୁ ଘରେ ଲଗେଇବା ପାଇଁ। ଆମେ ଚାଲିଲୁ ଘରକୁ। ସରିଗଲା ବୁଲାବୁଲି, ଭଲ ଲାଗିଲାନି ଏତେ, ବର୍ଷା ପାଇଁ କିଛି ଭଲ ଲାଗୁନି। ଆମେ ଏବେ ଘରକୁ ଚାଲିଲୁ। ଯେଉଁଭଳିଆ ବାସ୍ନା ହେଉଛି, ପୁରା ମୁଣ୍ଡ କ'ଣ ହେଇଯାଉଛି ବାସ୍ନାରେ, ଗନ୍ଧ ହେଉଛି ଯେଉଁଭଳିଆ। ବର୍ଷା ହେଇଯାଇଛି, ଯେଉଁଭଳିଆ ଗନ୍ଧ ନା ବୋପା ମା, ରହିହେବନି। ଏଇ ଯେଉଁ ବାସ୍ନା ହେଉଛି, କେମିତି ଲାଗୁଛି? ଏ ବାସ୍ନାଟା କେମିତି ଲାଗୁଛି?
କୋଉ ବାସ୍ନାଟା?
ଯୋଉଟା ହଉଛି ଏବେ।
ହଁ, ଭଲ ବାସ୍ନା।
କ'ଣ କ'ଣ?
ରଜନୀଗନ୍ଧା ବାସ୍ନା ପୁରା।
ଭାଇ, ଥରେ ଗଡ଼ିକି ଯାଅ ଭାରି, ମାସେ ମାସ ରହିବ ବାସ୍ନାଟା। ପାଲା ଫାଲା ଚାଲିଛି, ଦେଖନ୍ତୁ ମୋ ପଛପଟେ ପାଲା ହେଉଛି, ଯୋଉଟା ଆପଣମାନଙ୍କୁ ପୁରା ସ୍କ୍ରିନରେ ଦେଖେଇବି।
ବିଶ୍ୱ ବ୍ରହ୍ମାଣ୍ଡ ଭାବିଲା, ମୁଁ ଧରା ପଡ଼ିଗଲେ ପେଡ଼ା ଭିତରେ ରହିଯିବି, ମୁଁ ଯାଉଛି ଆଜ୍ଞା ଲୁଚିବି। ଆଉ କୋଉଠି ଲୁଚିବେ? ପଣ୍ଡିତେ ସ୍ୱର୍ଗପୁର ଯାକ ବୁଲିଲେ ରହିଲାନି ଜାଗା, ପାତାଳପୁର ଯାକ ବୁଲି ଆସିଲେ ରହିବା ପାଇଁ ଜାଗା ନାହିଁ। ଶେଷକୁ ଆସିଲେ ପବିତ୍ର କ୍ଷେତ୍ର ଧାମ ପୁରୀ।
ଏବେ ଗାଡ଼ି ବାହାର କରିବୁ। ଗାଡ଼ି ଏଠି ପାର୍କିଂ କରିଦେଇଥିଲୁ, ଏବେ ଗାଡ଼ି ବାହାର କଲୁ, ଏବେ ଚାଲିଲୁ ଘରକୁ। କ'ଣ ଟିକେ ବୁଲାବୁଲି କରି କ'ଣ ଖାଇଥାନ୍ତୁ ଯେ, ଆକ୍ଚୁଆଲି ଜିନିଷ ହେଲା କ'ଣ, ଯେଉଁଠି ବର୍ଷା ହେଇଥିଲା ସେ ସବୁ ଖାଲି ଯେଉଁ ଖାଇବାଟା ମଗେଇଥିଲୁ, ସେଇଟା ଗୋଟେ କେମିତି ଗୋଟେ ସ୍ମେଲ୍ କଲା, ଯେଉଁଟାକି ଭଲ ଲାଗିଲାନି, କେମିତି ଗୋଟେ ଗନ୍ଧ ହେଉଥିଲା, ସେଥିପାଇଁ ଆମେ ଖାଇଲୁନୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ପୁରା ଦିନବେଳା ରାତି ବେଳା ଯାହା ଭ୍ୟୁ ଅଛି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ରହିଲି, ଜୟ ଜଗନ୍ନାଥ।